କୋରାପୁଟ ଜିଲ୍ଲା ସୁନାବେଡ଼ା ସେମଲିଗୁଡ଼ାରେ ବାଲି ରୟାଲ୍ଟି ମିଳୁନଥିବାରୁ ଟିପ୍ପର ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଅତ୍ୟଧିକ ଫାଇନ୍ ଦେଇ କ୍ଷତିଗ୍ରସ୍ତ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ରୟାଲ୍ଟି ଅଭାବ ସମସ୍ୟା ଦୂର କରିବା ପାଇଁ ଦାବି କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଟିପ୍ପର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ବୋଲି ସଂଘ ସଭାପତି ଶଶଧର ରାଉତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ନିର୍ମାଣ କାର୍ଯ୍ୟ ପାଇଁ ନବରଙ୍ଗପୁର ଜିଲ୍ଲା ବାଲି ଉପରେ ନିର୍ଭର କରୁଥିବା ବେଳେ ସେଠାରେ ରୟାଲ୍ଟି ଅଭାବରୁ ଗାଡ଼ି ମାଲିକମାନେ ବିନା ରୟାଲ୍ଟିରେ ଚଳାଇ ଫାଇନ୍ ଦେଇ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏହାର ସମାଧାନର ରାସ୍ତା ବାହାର କରି ତୁରନ୍ତ ରୟାଲ୍ଟିର ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ଏହି ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲାର କୋଟପାଡ଼, ଜୟପୁର, କୋରାପୁଟ, ସୁନାବେଡ଼ା, ପଟାଙ୍ଗୀ, କୁନ୍ଦୁଲି, ସେମଲିଗୁଡ଼ା, ଦାମନଯୋଡ଼ି, କାକରିଗୁମା ଆଦି ବିଭିନ୍ନ ସ୍ଥାନରେ ଗାଡ଼ି ମାଲିକମାନେ ସ୍ୱତଃପ୍ରବୃତ୍ତ ଭାବେ ଗାଡ଼ିଗୁଡ଼ିକୁ ଠିଆ କରି ଚଳାଚଳ ବନ୍ଦ କରିଛନ୍ତି। ଫଳରେ ଏଥିରେ ଶତାଧିକ ଗାଡ଼ି ମାଲିକ ଲକ୍ଷ ଲକ୍ଷ ଟଙ୍କାର କ୍ଷତିଗ୍ରସ୍ତ ହେଉଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସଂଘ ପକ୍ଷରୁ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଖଣିଜ ସମ୍ପଦ ବିଭାଗକୁ ଲିଖିତ ଭାବେ ଅବଗତ କରାଯାଇଛି ଏବଂ ଏହାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ବର୍ତ୍ତମାନ ମିନେରାଲ ମାଇନିଂ ମେଟେରିଆଲ ଟ୍ରାନ୍ସପୋର୍ଟିଂ ପାଇଁ ଯେଉଁ ଖାଦାନଦାରୀମାନେ ଅଛନ୍ତି, ସେମାନେ ଏ ଯେଉଁ ଟିପର ବାଲାମାନଙ୍କୁ ରୟାଲ୍ଟି ଦେବା କଥା, କିନ୍ତୁ ରୟାଲ୍ଟି ଦେଉନାହାନ୍ତି ବିଭିନ୍ନ ଆଳରେ, ଯଦ୍ୱାରା ସେମାନେ ଟ୍ରାନ୍ସପୋର୍ଟିଂ ସମୟରେ ଆମର ଯେଉଁ ଯାଞ୍ଚ କମିଟି ଦ୍ୱାରା ଧରା ପଡ଼ୁଛନ୍ତି ଏବଂ ଫାଇନ୍ରେ ଶିକାର ହେଉଛନ୍ତି। ତେଣୁ ଆଗକୁ ସେମାନଙ୍କ ଡିମାଣ୍ଡ ଅଛି ଯେ ଆମେ ଗାଡ଼ି ଲୋଡ଼ିଂ କଲା ପରେ ଆମକୁ ରୟାଲ୍ଟି ଦିଆଯାଉ, ସେ ଖାଦାନ ବାଲାମାନଙ୍କ ଦ୍ୱାରା ଦିଆଯାଉ, ଗୋଟେ କଥା ରହିଲା। ଦ୍ୱିତୀୟ କଥା ହେଲା, ଯଦି ନାହିଁ ତ ଆମକୁ ସରକାରୀ ସ୍ତରରୁ ଦିଆଯାଉ। ହେଲେ ଖାଦାନ ବାଲାଠୁ ତ ଦିଆଯିବ, କିନ୍ତୁ ପର୍ସନାଲ ରୟାଲ୍ଟି କିଭଳି ଭାବରେ ଦିଆଯିବ, ତାକୁ ଆମର ମାଇନିଂ ଅଫିସରମାନଙ୍କ ସହିତ ଏବଂ କଲେକ୍ଟର ସହିତ ଗୋଟେ ମିଟିଂ, ଜଏଣ୍ଟ ମିଟିଂ କଲା ପରେ ତା'ର ନିର୍ଯାସ କ'ଣ ବାହାରିବ ସେତେବେଳେ ଜଣାପଡ଼ିବ।
ପୂର୍ବ ସରକାର ସ୍ଥିତିରେ ସେମାନେ କିଛି କରୁନଥିଲେ?
ପୂର୍ବ ସରକାର ସ୍ଥିତିରେ ଯେତେବେଳେ ଏଇ ଯେଉଁ ମିନେରାଲ ମାଇନିଂ ଗୁଡ଼ାକ ଯେତେବେଳେ ଟ୍ରାନ୍ସଫର୍ କଲେ, ସେତେବେଳକୁ ମାଇନିଂ ପ୍ଲାନ୍ ତାଙ୍କର ଯାହା ଯାବତୀୟ କାଗଜପତ୍ର ନଥି ଆଉ ସେମାନେ ଠିକ୍ରେ ହସ୍ତାନ୍ତର କରି ନଥିବେ, ତେଣୁ ଏ ସମସ୍ୟା ଉପୁଜିଛି। ଏହାକୁ ବି ଆମେ କିପରି ଭାବରେ ଆସନ୍ତା ଦିନରେ ସମାଧାନ କରିବୁ, ତା ପାଇଁ ଆମେ ନିଶ୍ଚିତ ଭାବରେ ମୁଁ ଯାଇକି ସମସ୍ତ ମନ୍ତ୍ରୀଙ୍କ ଠାରୁ ସମସ୍ତଙ୍କୁ ଭେଟିବି।
ମୁଁ ସୁନୀଲ କୁମାର ବିଶ୍ୱାଳ, ସିମୁଳିଗୁଡ଼ା ଟିପ୍ପର ରୋଡ଼ ଆସୋସିଏସନର କୋଷାଧ୍ୟକ୍ଷ। ଆଜିର ବିଷୟ ଥିଲା ଯେ ରୟାଲ୍ଟି ସମସ୍ୟା ହେଉଛି ବାଲି ରୟାଲ୍ଟି, ଯେଉଁଥିପାଇଁ ଆମକୁ ଟ୍ରାନ୍ସପୋର୍ଟର, ଆମେ ହେଉଛୁ ଟ୍ରାନ୍ସପୋର୍ଟର, ଗୋଟେ ଫାଇନ୍ ଆମକୁ ହିଁ କରାଯାଉଛି। କୌଣସି ଭାଟବାଲାକୁ ଫାଇନ୍ ନାହିଁ କି କିଛି ନାହିଁ। ଯେଉଁଟା ଧରିଲେ, ଯେଉଁଟା ପାରିଲେ ଗାଡ଼ିବାଲାଙ୍କୁ ହିଁ ଫାଇନ୍। ସେଥିପାଇଁ ଆମେ ବିଧାୟକଙ୍କୁ ଡାକିଥିଲୁ, ଏ ବିଷୟରେ ଗୋଟେ ଖୋଲା ବିତର୍କ କରିବା ପାଇଁ ଆମେ ଡାକିଥିଲୁ।
ଦାବିପତ୍ର ଦେଇଥିଲେ କି?
ହଁ, ଦାବିପତ୍ର ଦିଆହେଇଛି, ପ୍ଲସ୍ ଗୋଟେ ଖୋଲା ବିତର୍କର ଆଲୋଚନା ମଞ୍ଚ କରାଯାଉ ବୋଲି ପବ୍ଲିକ କରିବା ପାଇଁ ଆମେ ଦାବି କରୁଛୁ।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।